ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ତ ଆଜି ଆମେ ଦେଖିବାକୁ ଯାଉଛୁ ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ, ଜୁନ୍ ମାସରେ ଆପଣଙ୍କୁ କ'ଣ ସବୁ ବ୍ଲେସିଂସ୍ ମିଳିବାକୁ ଯାଉଛି, ଆପଣଙ୍କୁ କ'ଣ କରିବା ଉଚିତ ଆଉ କେଉଁ ଜିନିଷ ପ୍ରତି ଆପଣଙ୍କୁ ସତର୍କତା ରହିବାର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଦେଖିବା। ଏଇ ରିଡ଼ିଂଟି ହେଉଛି ସବୁ ସାଇନ୍ମାନଙ୍କ ପାଇଁ, ସବୁ ରାଶିର ଲୋକ ଏଇ ରିଡ଼ିଂକୁ ଦେଖିପାରିବେ। ତ ଫାର୍ଷ୍ଟ କାର୍ଡ଼ ଆସିଛି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ। ତ ଫାର୍ଷ୍ଟ ମେସେଜ୍ ହିଁ ଏତେ ଷ୍ଟ୍ରଙ୍ଗ ଅଛି, ଏତେ ପାୱାରଫୁଲ୍ ଅଛି ଯେ ଆପଣଙ୍କ ଜୁନ୍ ମାସ ଏମିତି ରହିବ ଯେ ଆପଣ ନିଜକୁ ବହୁତ ପାୱାରଫୁଲ୍ ପର୍ସନ୍ ଭାବେ ଫିଲ୍ କରିବେ। ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଛି। ଯଦି ଆପଣ କୌଣସି ଦେବୀଙ୍କୁ ବହୁତ ମାନନ୍ତି, ଠିକ୍ ଅଛି, ଏଇଟା କେଉଁ ଦେବୀ ମଧ୍ୟ ହେଇପାରିବେ, ଦୁର୍ଗା ମା ହେଇପାରିବେ, କାଳୀ ମା ହେଇପାରିବେ, ମଙ୍ଗଳା ମା ହେଇପାରିବେ, କେହି ମଧ୍ୟ ଆପଣ ଯେଉଁ ଦେବୀଙ୍କୁ ମାନନ୍ତି ସେ ଦେବୀଙ୍କ କୃପା ଆପଣଙ୍କ ଉପରେ ରହିଛି। ତ ଜୁନ୍ ମାସ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସୁଛି, ପାୱାର ଆସୁଛି। ଆପଣ ନିଜକୁ ଏମିତି ଭାବରେ ଦେଖୁଛନ୍ତି ଯେ ଆପଣ କିଛି ବି କରିପାରିବେ। ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସୁଛି। ଫାର୍ଷ୍ଟ ମେସେଜ୍ ହିଁ ବହୁତ ବଢ଼ିଆ ମେସେଜ୍ ଆସିଛି ଆପଣଙ୍କ ପାଇଁ। ତ ଜୁନ୍ ମାସରେ ଆଉ କ'ଣ ଆପଣଙ୍କ ପାଇଁ ମେସେଜ୍ ଅଛି, ଜୁନ୍ ମାସ ଆପଣଙ୍କର କେମିତି ରହିବ? ତ ଫାର୍ଷ୍ଟ ଦେଖିଦେଲି ଆପଣଙ୍କ ପାଇଁ ଆପଣଙ୍କ ଏନର୍ଜି କେମିତି ରହିବ, ଆପଣ କେମିତି ଫିଲ୍ କରିବେ ନିଜକୁ। Okay, wow, the star card. ତ ଆପଣଙ୍କୁ ଫାର୍ଷ୍ଟ ମେସେଜ୍ ଆସିଲା କି ଆପଣ ବହୁତ ପାୱାରଫୁଲ୍ ରହିବେ, ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସୁଛି, ଭଗବାନଙ୍କର ଆଶୀର୍ବାଦ ରହିଛି। ତାପରେ ଆପଣଙ୍କ ପାଇଁ ଆସିଲା ଷ୍ଟାର କାର୍ଡ଼। ଷ୍ଟାର କାର୍ଡ଼ ମାନେ ଆପଣଙ୍କର କୌଣସି କେଉଁ ୱିଶ୍, ଯାହା ବି ଆପଣ ଇଚ୍ଛା କରୁଛନ୍ତି, ବହୁତ ଦିନରୁ ପାଇବାକୁ ଚେଷ୍ଟା କରୁଛନ୍ତି, ସେ ପ୍ରତି କାମ କରୁଛନ୍ତି, ନିଜର ଫୋକସ୍ ରଖିଛନ୍ତି, ନିଜର ହାର୍ଡ଼ୱାର୍କ ଦେଉଛନ୍ତି, ଡେଡିକେସନ୍ ଦେଖାଇଛନ୍ତି, ସେଇ କାମଟି ଆପଣଙ୍କର ପୁରା ହେବାକୁ ଯାଉଛି। ତ କଂଗ୍ରାଚୁଲେସନ୍, ଆପଣ ସମସ୍ତଙ୍କର ୱିଶ୍ କିଛି ପୁରା ହେବାକୁ ଯାଉଛି। ତ ଜୁନ୍ ମାସରେ ଏ ୱିଶ୍ଟି ଆପଣଙ୍କ ଜୁନ୍ ମାସରେ ପୁରା ହେବାକୁ ଯାଉଛି। ଏଇଟା ବହୁତ ଛୋଟ ୱିଶ୍ ହେଇପାରେ, ବଡ଼ ବି ୱିଶ୍ ହେଇପାରେ, କିନ୍ତୁ ଆପଣ ଜାଣିଛନ୍ତି ଆପଣ କ'ଣ ୱିଶ୍ ଚାହୁଁଛନ୍ତି। ତ ସେଇ ୱିଶ୍ଟି ଆପଣଙ୍କର ପୁରା ହେବାକୁ ଯାଉଛି ଜୁନ୍ ମାସରେ। ତ ଆପଣଙ୍କ ଏନର୍ଜି ଆଉ କେମିତି ରହିବ, ଚାଲନ୍ତୁ ଦେଖିବା। ଓକେ, ତ ମୋତେ ଲାଗୁଛି ମାସର ଏଣ୍ଡ ଟାଇମ୍ରେ ଆପଣ ନିଜକୁ ଟିକେ ଷ୍ଟକ୍ ଫିଲ୍ କରିପାରନ୍ତି। ରୁହନ୍ତୁ, ମୁଁ କହୁଛି କ'ଣ ପାଇଁ ଆପଣ ନିଜକୁ କାହିଁକି ଷ୍ଟକ୍ ଫିଲ୍ କରିବେ। ମାସର ଫାର୍ଷ୍ଟ ଆଉ ମିଡ଼ିଲ୍ ଟାଇମ୍ରେ ବହୁତ ଏନର୍ଜେଟିକ୍ ରହିଛି। ଓକେ, ତ ମୋତେ ଲାଗୁଛି ଏମିତି ସଡ଼ନଲି କିଛି ସିଚୁଏସନ୍, କିଛି ସଡ଼ନଲି ଏମିତି ସିଚୁଏସନ୍ ଆସିବ ଯେଉଁଟାକି ଆପଣଙ୍କୁ ଲାଗିବ କି ଆପଣ ଅଟକି ଯାଇଛନ୍ତି, ଆପଣ ବାନ୍ଧି ହେଇଯାଇଛନ୍ତି କୌଣସି ଏମିତି ପରିସ୍ଥିତିରେ ଯେଉଁଟାକୁ ଆପଣ ଫେସ୍ କରିବାକୁ ଚାହୁଁନାହାନ୍ତି, କିନ୍ତୁ ବାଧ୍ୟ ହେଇକି ଆପଣଙ୍କୁ କିଛି ଫେସ୍ କରିବାକୁ ପଡ଼ୁଛି, କିଛି ଆକ୍ସନ୍ ନେବାକୁ ଆପଣ ଚାହୁଁନାହାନ୍ତି। ଏଇଟା ହେଇପାରେ କରିୟରରେ, ସ୍ପେଶାଲି କରିୟରରେ, ଫାଇନାନ୍ସରେ। ଆଉ କେହି ଆପଣଙ୍କୁ ଏମିତି କିଛି କହିବେ ଯେଉଁଥିପାଇଁ କି ଆପଣ ଟିକେ ସ୍ୟାଡ଼୍ ହେଇପାରନ୍ତି। ତ ମାସ ଲାଷ୍ଟକୁ ଟିକେ ଆପଣ ଷ୍ଟକ୍ ଏନର୍ଜିରେ ଯାଉଛନ୍ତି, କିନ୍ତୁ ଫାର୍ଷ୍ଟ ଆଉ ମିଡ଼ଲ୍ର ଏନର୍ଜି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଏ ମାସରେ ଆଉ କ'ଣ ଗାଇଡ଼ାନ୍ସ ଅଛି, ଆପଣଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତ ଚାଲନ୍ତୁ ଦେଖିବା। ତ ମୋ ଭିଉର୍ସମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ପ୍ଲିଜ୍ ୟୁନିଭର୍ସ ଗାଇଡ଼ କରନ୍ତୁ। Thank you. ଦେଖନ୍ତୁ, ନାଇଟ୍ ଅଫ୍ କପ୍ସ, ୱାଓ, ଆଉ ପେଜ୍ ଅଫ୍ ୱାନ୍ସ। ତ ୟେସ୍, ଆପଣଙ୍କର ଏନର୍ଜି ଦେଖନ୍ତୁ, ଏନର୍ଜି ଲେଭେଲ୍ ଏତେ ହାଇ ଅଛି ଯେ ଆପଣଙ୍କ ଭିତରେ ପୁରା ଜୋସ୍ ଅଛି କି ମୁଁ କରି ଦେଖେଇବି। ଯେଉଁଟା ଆପଣ ଭାବିବେ ଏ କାମଟି କରିବି, ସାଙ୍ଗେ ସାଙ୍ଗେ ଆପଣ ସେ କାମ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବେ। ଆପଣ ସାଙ୍ଗେ ସାଙ୍ଗେ ମାନେ ରହିବେନି କି କାଲି କରିବା, ନାଇଁ ଥାଉ ପରେ କରିବା। ନା, ଆପଣଙ୍କୁ ଯାହା ବି କାମ ମିଳିବ, ଯେଉଁଟା ଆପଣଙ୍କ ମାଇଣ୍ଡରେ ଆସିବ, ସେ କାମ ସାଙ୍ଗେ ସାଙ୍ଗେ ଆପଣ କରିବେ ଆଉ ଭଲ ଭାବରେ ସେଇଟାକୁ ପୁରା କରିପାରିବେ। ଆଉ ଆପଣଙ୍କର ଇମୋସନାଲ୍ ଲେଭେଲରେ ଆପଣ ବହୁତ ହାପି ହେବାକୁ ଯାଉଛନ୍ତି। ଆପଣଙ୍କ ଆଡ଼େ ଅପରଚ୍ୟୁନିଟିସ୍ ଆସୁଛି। ଲୋକମାନେ ଆପଣ ସମସ୍ତଙ୍କୁ ମାନେ ବହୁତ ପସନ୍ଦ କରୁଛନ୍ତି, ଲୋକମାନେ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। କିଛି ଜଣଙ୍କର ଲଭ୍ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସୁଛି। କିଛି ଜଣଙ୍କୁ କେହି ପ୍ରପୋଜ୍ ଆସିକି କରିପାରନ୍ତି ଲଭ୍ ଲାଇଫ୍ରେ। ଆପଣଙ୍କୁ।
ନିଜ ମନର କଥା କହିପାରନ୍ତି, ନିଜ ଫିଲିଙ୍ଗସକୁ ସେୟାର କରିପାରନ୍ତି। ଆପଣଙ୍କ ସାମ୍ନାରେ ଆସିକି କିଏ କହିବେ, ହୁଏତ ଆପଣ ଜାଣିଛନ୍ତି ଏ ପର୍ସନ୍ କିଏ, କିଏ ଆପଣଙ୍କୁ ପସନ୍ଦ କରୁଛନ୍ତି, କିଏ ଆପଣଙ୍କୁ ଲାଇକ୍ କରୁଛନ୍ତି। ତ ସେଇ ପର୍ସନ୍ଟି ଜୁନ୍ ମାସରେ ଆସି ଆପଣଙ୍କୁ ନିଜ ମନର କଥା କହିପାରନ୍ତି। ଆଉ ଆପଣଙ୍କ କରିୟରରେ ବହୁତ ଫାଇରି ଏନର୍ଜି ଅଛି, ତ କରିୟରରେ ବହୁତ ଗ୍ରୋଥ୍, ସକ୍ସେସ୍ ଅଛି। ଆପଣ ନୂଆ କିଛି ଷ୍ଟାର୍ଟ ବି କରିପାରନ୍ତି ଆଉ ସେ କାମକୁ ବହୁତ ଭଲ ଭାବରେ କରିବେ। ଷ୍ଟାର୍ଟିଂ ବହୁତ ଭଲ ରହିବ ଆପଣଙ୍କର ଆଉ ବହୁତ ଆକ୍ସନ୍ ଓରିଏଣ୍ଟେଡ଼୍ ରହିବେ। ଆପଣଙ୍କ ଭିତରେ ରହିବ କି ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଏ କାମ କରିବି, ମାନେ ଅଟକିବେନି କୌଣସି କାମରେ। ତ ବହୁତ ବଢ଼ିଆ ଏନର୍ଜି ଅଛି ଆପଣଙ୍କର। ଓକେ, କାର୍ଡ଼ ତଳେ ପଡ଼ିଗଲା। ତ ଓକେ, ଫାଇଭ୍ ଅଫ୍ ସୋର୍ଡସ୍। ତ ମୋତେ ଲାଗୁଛି କି ଯେହେତୁ ଆପଣଙ୍କ ଭିତରେ ଏତେ ଏନର୍ଜି ରହିବ, ଏତେ ଖୁସି ମନରେ ଆପଣ ସବୁ କାମ କରୁଛନ୍ତି, ତ ଟିକିଏ ଏମିତି ସିଚୁଏସନ୍ ହେଇପାରେ କି କିଛି ଲୋକ ଆପଣଙ୍କୁ ଦେଖି ଈର୍ଷା କରିପାରନ୍ତି। କିଛି ଲୋକ ଏମିତି ଭାବିପାରନ୍ତି କି ହଁ, ଏଇ ପର୍ସନ୍ର ଲାଇଫ୍ରେ ହିଁ ସବୁକିଛି ଭଲ ଚାଲିଛି, ଆମ ଲାଇଫ୍ରେ କାହିଁକି ଭଲ ଚାଲିନି? ତ ଏଇ ଜିନିଷକୁ ନେଇକି ଟିକେ ଈର୍ଷା କରିପାରନ୍ତି। ଝଗଡ଼ା ହେଇପାରେ କିଛି ଲୋକଙ୍କ ସହିତ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଝଗଡ଼ା ହେଇପାରେ, କିନ୍ତୁ ସେଇ ସିଚୁଏସନ୍ରେ ମଧ୍ୟ ଆପଣ ହିଁ ୱିନ୍ କରିବେ। ଆପଣ ନିଜ କଥାକୁ ବହୁତ ଭଲ ଭାବରେ କହିପାରିବେ। ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ସ୍କିଲ୍ସ ବହୁତ ଭଲ ରହିବ ଆଉ ପରିସ୍ଥିତି ଯେମିତି ବି ଆପଣଙ୍କ ସାମ୍ନାରେ ଆସୁ, କିନ୍ତୁ ଆପଣ ହିଁ ଜିତିବେ। ତ ୱାଓ, ବହୁତ ବଢ଼ିଆ ଏନର୍ଜି ଅଛି ଜୁନ୍ ମାସ ପାଇଁ ଆପଣଙ୍କର। ତ ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ଆଉ କ'ଣ ହେବାକୁ ଯାଉଛି ଜୁନ୍ ମାସରେ? Wow, eight of ୱାନ୍ଡସ୍। ତ ଏଇଟ୍ ଅଫ୍ ୱାନ୍ଡସ୍ ହେଉଛି ବହୁତ ସାରା ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ସେ ଗୁଡ଼୍ ନ୍ୟୁଜ୍ଟା କରିୟର ରିଲେଟେଡ଼୍ ହେଇପାରେ। ଯଦି ଆପଣ କେଉଁଠି ଇଣ୍ଟରଭ୍ୟୁ ଦେଇଛନ୍ତି, ତ ଆପଣଙ୍କୁ ଜବ୍ ଅଫର୍ ଲେଟର୍ ମିଳିପାରେ। ଆପଣଙ୍କୁ ଫ୍ୟାମିଲି ରିଲେଟେଡ଼୍ କିଛି ଭଲ ମେସେଜ୍ ମିଳିପାରେ, କିଛି ଭଲ ନ୍ୟୁଜ୍ ମିଳିପାରେ ଫ୍ୟାମିଲି ତରଫରୁ। ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କୁ ଭଲ ନ୍ୟୁଜ୍ ମିଳିପାରେ। ଆପଣଙ୍କ ଲଭ୍ ଲାଇଫ୍ରେ ମୋତେ ଲାଗୁଛି କି ପର୍ସନ୍ ଆସିପାରନ୍ତି ଆପଣଙ୍କ ଲାଇଫ୍ରେ। ମୁଁ ଯେମିତି କହିଲି, ଏଇ ମେସେଜ୍ଟି ମିଳିଲା ଯେ କେହି ଆସିକି ଆପଣଙ୍କୁ ନିଜ ମନର କଥା କହିପାରନ୍ତି। ଆଉ ଯଦି ଆପଣ ଜବ୍ କରୁଛନ୍ତି କେଉଁ ଅଫିସରେ କି କେଉଁଠି ମଧ୍ୟ, ତେବେ ସେଇ ଜବ୍ ୱାର୍କ ପ୍ଲେସ୍ ଜାଗାରେ ହିଁ ଆପଣଙ୍କୁ ସେ ପର୍ସନ୍ ମିଳିପାରନ୍ତି, ଯିଏ ନିଜ ମନର କଥା କହିପାରନ୍ତି ଆପଣଙ୍କୁ। ଆଉ ଯଦି ଆପଣ ବର୍ତ୍ତମାନ ବି ଷ୍ଟଡ଼ି କରୁଛନ୍ତି, ହାୟର ଷ୍ଟଡ଼ି କରୁଛନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ହିଁ ଆପଣ ଏ ପର୍ସନ୍କୁ ଜାଣିଛନ୍ତି। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଏ ପର୍ସନ୍ ଅଛନ୍ତି ଆଉ ବହୁତ ଶୀଘ୍ର ସେ ମନର କଥା ଆପଣଙ୍କୁ କହିବାକୁ ଯାଉଛନ୍ତି। ତ କରିୟର ରିଲେଟେଡ଼୍ ବି ବହୁତ ଗୁଡ଼୍ ନ୍ୟୁଜ୍ ଆସୁଛି, ଫ୍ୟାମିଲି ରିଲେଟେଡ଼୍ ଗୁଡ଼୍ ନ୍ୟୁଜ୍ ଆସୁଛି, ନୂଆ ଚେଞ୍ଜେସ୍ ଆସୁଛି ଆପଣଙ୍କ ଲାଇଫ୍ରେ। ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସୁଛି, ସକ୍ସେସ୍ ଆସୁଛି ଆଉ ଆପଣ ସବୁ କାମକୁ ବହୁତ ଭଲ ଭାବରେ କରିପାରନ୍ତି। ଆପଣଙ୍କ ଲାଇଫ୍ରେ ନା ଗୋଟେ ଆଗକୁ ଆପଣ ବଢ଼ୁଛନ୍ତି। ଆପଣ ଯାହା ବି କରୁଛନ୍ତି, ଯେଉଁ ବି ସିଚୁଏସନ୍ରେ ଅଛନ୍ତି ବର୍ତ୍ତମାନ, ସେଇ ଜାଗାରୁ ଆପଣ ବହୁତ ଫାଷ୍ଟ ଏନର୍ଜିରେ ମୁଭ୍ କରୁଛନ୍ତି ଆଉ ବହୁତ ଭଲ ଜାଗାରେ, ବହୁତ ଭଲ ପୋଜିସନ୍ରେ ଆପଣ ପହଞ୍ଚିବାକୁ ଯାଉଛନ୍ତି। ଆଉ wow, bottom of the deck ଦେଖନ୍ତୁ, ଦ ମାଜିସିଆନ୍। ମାଜିସିଆନ୍ ମାନେ ତା ପାଖରେ ସବୁ ଅଛି, ସେ ସବୁ କିଛି କରିବାର କ୍ୟାପାବଲ୍। ସେ ତା ଭିତରେ ସେ କ୍ୟାପାବିଲିଟି ଅଛି, ସେ ଆବିଲିଟି ଅଛି, ସେ ସବୁ କିଛି ଜାଣିପାରେ, ସବୁ କିଛି କରିପାରେ, ଯାହା ଉପରେ ଭଗବାନଙ୍କର ବ୍ଲେସିଂସ୍ ବି ଅଛି। ଆଉ ଆପଣଙ୍କର ମାଇଣ୍ଡ ଲେଭେଲରେ ଆପଣ ବହୁତ ମ୍ୟାଚୋର୍ ହେଉଛନ୍ତି। ଆପଣ ନିଜ କାମ, ନିଜ ରେସ୍ପନ୍ସିବିଲିଟି, ନିଜ କର୍ତ୍ତବ୍ୟକୁ ବୁଝୁଛନ୍ତି ଆଉ ନିଜ ଷ୍ଟଡ଼ିକୁ ଫୋକସ୍ କରୁଛନ୍ତି। ନିଜ ଲଭ୍ ଲାଇଫ୍ରେ ମଧ୍ୟ ହାରମୋନି ବାଲାନ୍ସକୁ ବନେଇ ରଖୁଛନ୍ତି। ତ ସବୁ ଲାଇଫ୍ର ସବୁ ଏରିଆରେ ଆପଣ ଗ୍ରୋଥ୍, ସକ୍ସେସ୍ ହିଁ ପାଇବେ। ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସେ କାମଟି ବହୁତ ଭଲ ଭାବରେ ଆପଣଙ୍କର ହେବ। ତ ମୁଁ ଆପଣଙ୍କ ପାଇଁ ଏଇଟା ଦେଖିବାକୁ ଚାହୁଁଛି କି ଆପଣଙ୍କୁ କେଉଁ ଜିନିଷ ପ୍ରତି ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସିଚୁଏସନ୍ରେ। ଠିକ୍ ଅଛି, ଜୁନ୍ ମାସ ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କୁ କେଉଁ ଜିନିଷ ପ୍ରତି ସତର୍କତା ରହିବାର ଆବଶ୍ୟକତା ରହିଛି। ଜଷ୍ଟିସ୍ କାର୍ଡ଼। ତ ଆପଣଙ୍କ ପାଇଁ ଏଇ ମେସେଜଟା ବହୁତ ଷ୍ଟ୍ରଙ୍ଗଲି ମେସେଜ ମୋତେ ମିଳୁଛି କି ଆପଣଙ୍କ ସହିତ ଯଦି କିଏ ଭୁଲ କରିଛି, ତେବେ ଆପଣ ଦେଖିବେ ସେ ପର୍ସନଙ୍କ ସହିତ କିଛି ନା କିଛି ହେବ, ସେ ପର୍ସନକୁ ପନିସମେଣ୍ଟ ମିଳିବ ଭଗବାନଙ୍କ ତରଫରୁ। ଆଉ ଯଦି ଆପଣ କିଛି ଭୁଲ କରିଛନ୍ତି କାହା ସହିତ, ତେବେ ସେ କର୍ମର ଫଳ ଆପଣଙ୍କୁ ବି ଭୋଗିବାକୁ ପଡ଼ିବ। ସେଥିପାଇଁ ଜୁନ୍ ମାସରେ କର୍ମ ବହୁତ ମେନ୍ ରୋଲ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଆପଣ ସମସ୍ତଙ୍କ ସହିତ ଭଲ କରିବେ, କାହା ସହିତ ବି କିଛି ଖରାପ ନ କରିବେ। କାହିଁକିନା ଆପଣ ଯାହା କରିବେ, ସେଇଟା ଆପଣଙ୍କ ରିଟର୍ଣ୍ଣ ହେବ। ଯଦି ଆପଣ କାହାର ଭଲ କରୁଛନ୍ତି, ତେବେ ଆପଣଙ୍କୁ ଭଲ କର୍ମ ରିଟର୍ଣ୍ଣ ହେବ, ଭଲ ଫଳ ମିଳିବ। ଆଉ ଯଦି ଆପଣ କାହା ସହିତ କିଛି ଭୁଲ କରୁଛନ୍ତି ନା, ତେବେ ସେଥିପାଇଁ ମଧ୍ୟ ରେଡ଼ି ହେଇକି ରୁହନ୍ତୁ, କାହିଁକିନା ସେଇ କର୍ମଟା ମଧ୍ୟ ରିଟର୍ଣ୍ଣ ହେବ। ଯଦି ଆପଣ କାହା ସହିତ କିଛି ଭୁଲ କରିବେ, ତ ଆପଣଙ୍କୁ ବି ପନିସମେଣ୍ଟ ମିଳିବ। ତ ଜୁନ୍ ମାସରେ ଏଇ ପ୍ରତି ସତର୍କତା ଆପଣ ରହିବାକୁ ପଡ଼ିବ କି କିଛି ଭୁଲ କାହା ସହିତ କରିବେନି। ଓକେ, ଡେଥ୍ କାର୍ଡ଼। ତ ମୋତେ ଲାଗୁଛି କି ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ଯାହା ବି ଆପଣ କରୁଛନ୍ତି, ସେଟାକୁ କଣ୍ଟିନ୍ୟୁ କରନ୍ତୁ। ସଡ଼ନ୍ ଚେଞ୍ଜ ଏଇନା କିଛି କରନ୍ତୁ ନାହିଁ। ଏଇ ଟାଇମ୍ରେ ଆପଣଙ୍କୁ ଚେଞ୍ଜ, ମାନେ ଜୁନ୍ ମାସରେ ଯଦି ଆପଣ ଜବ୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କୁହାଯାଉଛି ଟିକେ ୱେଟ୍ କରନ୍ତୁ, ଭଲରେ ଭାବନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆଣିପାରେ ଆପଣଙ୍କ ଲାଇଫ୍ରେ। ଆପଣଙ୍କର କୌଣସି ବି ଡିସିସନ୍ କୁ ଯଦି ଆପଣ ନେଉଛନ୍ତି, ତେବେ ବହୁତ ଭାବିଚିନ୍ତିକି ନିଅନ୍ତୁ, ବହୁତ ଭଲ ଭାବରେ। ଏମିତି ନାହିଁ କି ସଡ଼ନଲି ଚେଞ୍ଜ, ସଡ଼ନଲି ଡିସିସନ୍ ନେବେ, ସଡ଼ନଲି ଆକ୍ସନ୍ ନେବେ ନା। ଆପଣଙ୍କୁ କୁହାଯାଉଛି କି ଏଇଟା ବହୁତ ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କ ଲାଇଫ୍ରେ। ସେଥିପାଇଁ ଆପଣଙ୍କୁ ବହୁତ ଭଲ ଭାବରେ ଭାବିଚିନ୍ତି କାମ କରିବା ଆବଶ୍ୟକତା ରହିଛି। ଆପଣଙ୍କୁ କୁହାଯାଉଛି କି ସତର୍କତାରେ ମନି ରିଲେଟେଡ଼୍ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି, କାହିଁକିନା ହୁଏତ ଆପଣ କାହାକୁ ପଇସା ଦେଇପାରନ୍ତି, କିନ୍ତୁ ସେ ପର୍ସନ୍ଟି ଠିକ୍ ନୁହନ୍ତି। ସେ ପର୍ସନ୍ ଆପଣଙ୍କୁ ମେ ବି ଆଉ ପଇସା ରିଟର୍ଣ୍ଣ କରିବେ ନାହିଁ। ଆପଣ ଯାହା ବି ଟଙ୍କା, ଯାହା ବି ମନି ଦେଉଛନ୍ତି କି କିଛି ପ୍ରପର୍ଟି ରିଲେଟେଡ଼୍ ମଧ୍ୟ, ଏଇଠି ମୋତେ ମେସେଜ୍ ଆସୁଛି କି ପ୍ରପର୍ଟି ରିଲେଟେଡ଼୍ ମଧ୍ୟ ଆପଣଙ୍କୁ କେୟାରଫୁଲ୍ ରହିବାର ଆବଶ୍ୟକତା ରହିଛି। କାହାକୁ ଆପଣ ମନି ଦେଉଛନ୍ତି, କାହାଠୁ ଆଣୁଛନ୍ତି ମନି, ସେ ଲୋକଟି ଭଲ ନା ନାହିଁ, ସେଇଟା କେୟାରଫୁଲ୍ ରୁହନ୍ତୁ। ଦେଖି ଚାହିଁକି ଆପଣ ଭଲରେ ଭାବିଚିନ୍ତି କାମ କରନ୍ତୁ। ଆଉ ଫାଇନାନ୍ସିଆଲ୍ ରିଲେଟେଡ଼୍ କିଛି ଯଦି ଆପଣ ଡିସିସନ୍ ନେଉଛନ୍ତି, ତ ବହୁତ କେୟାରଫୁଲି ଆପଣଙ୍କୁ ଡିସିସନ୍ ନେବାର ଆବଶ୍ୟକତା ରହିଛି। ତ ଆଉ କିଛି ମେସେଜ୍ ମୁଁ ଦେଖିବି, ଆଉ କିଛି ଲାଷ୍ଟ ମେସେଜ୍ ଆପଣଙ୍କ ପାଇଁ ଆଉ କ'ଣ ଅଛି ଜୁନ୍ ମାସ, ଆପଣ କ'ଣ ଆଟ୍ରାକ୍ଟ କରୁଛନ୍ତି? ଆକ୍ସନ୍। ତ ଆପଣଙ୍କୁ କୁହାଯାଉଛି କି ଆପଣ ନା ବହୁତ ପାଖରେ ଅଛନ୍ତି, ଆପଣଙ୍କର ଗୋଲ୍ ପାଖରେ ଅଛନ୍ତି। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ସେ କାମକୁ କରନ୍ତୁ, ଆକ୍ସନ୍ ନିଅନ୍ତୁ। ଯାହା ବି ପ୍ଲାନ୍ କରିଛନ୍ତି, ଯାହା ବି ଭାବିଛନ୍ତି, ସେ ରିଲେଟେଡ଼୍ ଆକ୍ସନ୍ ନିଅନ୍ତୁ। ତ ୟାର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ଆଗକୁ। ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ କାମ ଆପଣ ଜୁନ୍ ମାସରେ କରିବେ, ତା'ର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। Okay, Queen of the Moon. ତ ଆପଣଙ୍କୁ କୁହାଯାଉଛି କି ଆପଣ ସେଇ କାମ କରନ୍ତୁ ଯାହା ସମସ୍ତଙ୍କ ପାଇଁ ଭଲ। ତ ଖାଲି ନିଜ ପାଇଁ ନୁହଁ, ଖାଲି ଫ୍ୟାମିଲି ପାଇଁ ନୁହଁ, ମାନେ ଯେଉଁଥିରେ ଆପଣଙ୍କ ସାଙ୍ଗସାଥି କି ସୋସାଇଟି ପାଇଁ ଯେଉଁ କାମଟି ଭଲ ରହିବ। କିଛି ଭଲ କାମ, ଭଲ ପଦକ୍ଷେପ ନିଅନ୍ତୁ, ଯେଉଁଟାକି ସମସ୍ତଙ୍କ କଲ୍ୟାଣ ହେବ, ଯେଉଁଥିରେ ସମସ୍ତଙ୍କ, ମାନେ ଏଇଟା ପଶୁ ପକ୍ଷୀ ହେଇପାରେ, ଗଛ ପାଇଁ ହେଇପାରେ। ଆପଣ ଏମିତି କିଛି କରିପାରନ୍ତି, ସମାଜ ସେବା ସେଇ ରିଲେଟେଡ଼୍, ସେଇ ଟାଇପ୍ର କିଛି କାମ ଆପଣ କରିପାରନ୍ତି, ଯେଉଁଠି ଆପଣଙ୍କର କର୍ମ, ହଁ, ରାଇଟ୍। ଆପଣଙ୍କ ପାଇଁ ଦେଖନ୍ତୁ, ଜଷ୍ଟିସ୍ କାର୍ଡ଼ ଯେଉଁ ଆସିଥିଲା, ଏଇଟା କର୍ମ ହିଁ ବୁଝାଉଛି, କର୍ମକୁ ହିଁ ଇଣ୍ଡିକେଟ୍ କରୁଛି। ସେଥିପାଇଁ ଆପଣଙ୍କୁ କୁହାଯାଉଛି କିଛି ଭଲ କର୍ମ କରନ୍ତୁ, ଯେହେତୁ ଆପଣ ଭଲ ଭଲ ଜିନିଷକୁ ଆଟ୍ରାକ୍ଟ କରିପାରିବେ ନିଜ ଲାଇଫ୍ରେ। ଜୁନ୍ ମାସରେ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆପଣ ଯେତେ ସମ୍ଭବ ଭଲ କର୍ମ କରିବେ। ଠିକ୍ ଅଛି। ତ ଆଉ କ'ଣ ଆଟ୍ରାକ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବା। ଦ ଭଏଡ଼ କାହିଁକି? ଯେଉଁ ଲାଷ୍ଟ ମାସର ଲାଷ୍ଟରେ ଆପଣଙ୍କ ଏନର୍ଜି ଟିକେ ଡିଷ୍ଟର୍ବ ରହିବ, ସେଥିପାଇଁ ହୁଏତ ଆପଣ ନିଜକୁ ଲୋନ୍ ବାଲା ଏନର୍ଜିରେ ରଖିବେ। ତେବେ ଆପଣଙ୍କୁ କୁହାଯାଉଛି କି ନିଜକୁ ଏକୁଟିଆ ରଖନ୍ତୁ ନାହିଁ। ଆପଣ ଯେଉଁମାନେ ଆପଣଙ୍କ ଭଲ ଚିନ୍ତା କରନ୍ତି, ସେଇମାନଙ୍କ ସହିତ ରୁହନ୍ତୁ, ସେମାନଙ୍କ ସହିତ କଥା ହୁଅନ୍ତୁ, ନିଜ ଦୁଃଖକୁ ସେମାନଙ୍କ ଆଗରେ କୁହନ୍ତୁ, ସେୟାର କରନ୍ତୁ। ନିଜ ଦୁଃଖକୁ ନିଜ ମନ ଭିତରେ ଚାପି ଧରି ରଖନ୍ତୁ ନାହିଁ। ଏଇଟା କରିଲେ ଆପଣ ବହୁତ ସ୍ୟାଡ଼ନେସ୍ ଭିତରେ ରହିବେ। ତ ଆପଣଙ୍କୁ କୁହାଯାଉଛି କି ଡାର୍କ ଏନର୍ଜିରେ ଯିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ ଲାଇଫ୍ରେ ତ ବହୁତ ଗ୍ରୋଥ୍, ସକ୍ସେସ୍ ଆସୁଛି। ଆପଣ ତ ବହୁତ ଭଲ ଭଲ ଜିନିଷକୁ ଡିଜର୍ଭ କରୁଛନ୍ତି।
ତ କାହିଁକି ନିଜକୁ ସ୍ୟାଡ଼ନେସ୍ରେ ରଖିବେ? ଠିକ୍ ଅଛି। ତ ଜୁନ୍ ମାସରେ ଏ ପ୍ରତି କେୟାରଫୁଲ୍ ରହିବେ କି ନିଜକୁ ବେଶୀ ଏକୁଟିଆ ରଖିବେ ନାହିଁ। ଯେତେବେଳେ ବି ଆପଣଙ୍କୁ ଭଲ ଲାଗୁନି, ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରନ୍ତୁ, ଆଉ ନହେଲେ କୁଆଡ଼େ ବାହାରକୁ ବୁଲିବାକୁ ଯାଆନ୍ତୁ, ଆପଣଙ୍କ ଏନର୍ଜିକୁ ଚେଞ୍ଜ କରନ୍ତୁ। ଦେଖନ୍ତୁ, ନରିଶମେଣ୍ଟ, ତ ନିଜ ଏନର୍ଜିକୁ ଚେଞ୍ଜ କରନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ମାଇଣ୍ଡର କେୟାର ନିଅନ୍ତୁ। ଇମୋସନାଲ୍ ଲେଭେଲରେ ଆପଣଙ୍କୁ କ'ଣ ଭଲ ଲାଗେ, ସେ କାମ କରନ୍ତୁ। ଏଠି ଫ୍ରୁଟ୍ସ ଅଛି, ତ କିଛି ଜଣଙ୍କୁ ଏଠି ଫ୍ରୁଟ୍ସ ଖାଇବାକୁ କୁହାଯାଉଛି। ମେ ବି ଆପଣଙ୍କ ଭିତରେ କ୍ୟାଲସିୟମ୍ କି ଭିଟାମିନ୍ର କିଛି କମି ଅଛି, ତେବେ ଏଠି ଆପଣଙ୍କୁ ଏଇଟା ଗାଇଡ଼େନ୍ସ ଅଛି ଯେ ଆପଣ କିଛି ଫ୍ରୁଟ୍ସ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ବଡ଼ି ହେଲ୍ଥ ପାଇଁ ବହୁତ ଭଲ ରହିବ। କ୍ରିଏସନ୍ ଦେଖନ୍ତୁ, ଆପଣଙ୍କୁ ଆକ୍ସନ୍ ନେବାକୁ କୁହାଯାଉଛି। କିଛି ଆପଣ କ୍ରିଏଟ୍ କରିବାକୁ ଏଠି ଆସିଛନ୍ତି, ତ ଆପଣଙ୍କୁ କ୍ରିଏଟ୍ କରିବାକୁ କୁହାଯାଉଛି। ଆପଣ ବହୁତ କ୍ରିଏଟିଭ୍ ପର୍ସନ୍, ତ ନିଜର ସେ ଟ୍ୟାଲେଣ୍ଟକୁ ୟୁଜ୍ କରନ୍ତୁ। ଜୁନ୍ ମାସରେ ଆପଣ ବହୁତ ଭଲ କ୍ରିଏଟ୍ କରିପାରିବେ ବହୁତ କିଛି ଜିନିଷ ନିଜ ଲାଇଫ୍ରେ, ଆଉ ସେଇ କ୍ରିଏଟିଭିଟି ଆପଣଙ୍କୁ ବହୁତ ଲାଇଫ୍ରେ ବହୁତ ଆଗକୁ ନେଇପାରେ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ରିଡ଼ିଂଟି ଭଲ ଲାଗିଛି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ କି କେମିତି ଲାଗିଛି ଆଉ କେତିକି ପରସେଣ୍ଟ ଆପଣଙ୍କ ସହିତ ମ୍ୟାଚ୍ ହେଇଛି, ଏଇଟା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ୍ ଆପଣଙ୍କ ସପୋର୍ଟର ଆବଶ୍ୟକତା ରହିଛି, ତ ଆପଣଙ୍କ ବ୍ଲେସିଂସ୍, ଆପଣଙ୍କ ସପୋର୍ଟ, ଆପଣଙ୍କ ଲଭ୍ ପ୍ଲିଜ୍ ସେୟାର କରନ୍ତୁ। ଆଉ ତ ମୁଁ ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much ରିଡ଼ିଂକୁ ଦେଖିବା ପାଇଁ।